ଜାଡ଼ରେ ଥରୁଛି ସାରା ଓଡ଼ିଶା। ମୟୂରଭଞ୍ଜଠୁ ମାଲକାନଗିରି, ସମ୍ବଲପୁରରୁ ଜଗତସିଂହପୁର ଯାଏଁ ସବୁଠି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଶୀତ ଲହରୀ। ସେପଟେ ଏହାର ମୁକାବିଲା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ରାତିରେ ଖୋଲା ରହିବ ଆଶ୍ରୟସ୍ଥଳ।
ଥରୁଛି ସାରା ଓଡ଼ିଶା। ଟିଭି ପରଦାରେ ଦେଖାଯାଉଥିବା ଏହିସବୁ ଦୃଶ୍ୟ ହିଁ ତାହା ବୟାନ କରୁଛି। କେଉଁଠି ଘନ କୁହୁଡ଼ିର ଆସ୍ତରଣରେ ଜୀବନଯାତ୍ରା ପ୍ରଭାବିତ ହୋଇଛି ତ ଆଉ କେଉଁଠି ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଇଛନ୍ତି ଲୋକେ। ଅନ୍ୟପଟେ କେତେକ ସ୍ଥାନରେ ଦେଖିବାକୁ ମିଳିଛି ହାଲୁକା ତୁଷାରପାତର ଦୃଶ୍ୟ।
ଇହାଦେ 12 ବାଜି ବସଲାନ, ତଥାପି ଶୀତ ନାଇଁ ଛାଡ଼ବାର୍କେ। ଆଉ ହାତ ଗୋଡ଼ ମାନେ କଣକଣେଇ ଯାଉଛି ଆଉ ପ୍ରବଳ ଶୀତ ହେଉଛି। ଆଉ ଆଗକେ ବି ଯେନ୍ଟା ହେବା ବି ବହୁତ ଅସମ୍ଭାଳ ହେବାର ଲାଗୁଛି।
ଏପରି ହିସାବରେ ଶୀତ ବଢ଼ିଛି, ଲୋକ ତାମାନେ ଜ୍ୟାକେଟ୍ ନାଇଁ ପିନ୍ଧିଲେ ଘରୁ ବାହାରି ନାଇଁ ପାରବା। ଆର୍ ଏଥିର୍ଲାଗି ତାମାନେ ବୁଢ଼ା ବୁଢ଼ୀ ମାନଙ୍କର ଲାଗି ତ ପୁରା ନିହାତି ଆକାରରେ ପୁରା ସେମାନେ ନିଆଁ ପାଖେ ଯାଇକିରି ଆଶ୍ରୟ ନେବାର ପଡ଼ୁଛି।
ରାଜ୍ୟରେ ପ୍ରବାହିତ ହେଉଥିବା ଶୀତ ଲହରୀକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଶୀତ ଲହରୀ ନେଇ 18ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀରରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଦିନ ସମୟରେ ମଧ୍ୟ ଥଣ୍ଡା ଅନୁଭବ ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆସନ୍ତା 3 ଦିନ ଧରି ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
रेन आपका आइसोलेटेड कोस्टल एरिया में होने का चांस है, तो नॉर्थ कोस्टल में हुआ है। और टेम्परेचर भी जैसा हम लोग एक्सपेक्ट किया था उस तरह से टेम्परेचर फॉल किया है। अभी फर्दर साउथ उड़ीसा में और कोस्टल उड़ीसा में फर्दर 1-2 डिग्री में भी फॉल कर सकते हैं। तो वार्निंग हम लोग ऑलरेडी कल ही दे चुका है। आज फिर इसका वार्निंग जो है अभी नेक्स्ट 24 आवर्स में कोल्ड वेव, कोल्ड डे दोनों का ही वार्निंग है।
ପାଣିପାଗ ବିଭାଗର ପୂର୍ବାନୁମାନ ପରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ଜିଲ୍ଲାଗୁଡ଼ିକରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଶୀତ ଲହରୀ ଲାଗି ରହିଥିବା ଜିଲ୍ଲାର ସମସ୍ତ ବ୍ଲକ, ତହସିଲ ଓ ପଞ୍ଚାୟତକୁ ସତର୍କ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରାତିରେ ଆଶ୍ରୟସ୍ଥଳ, ସ୍କୁଲ ଓ ସରକାରୀ କୋଠାଗୁଡ଼ିକ ଖୋଲା ରଖିବାକୁ କୁହାଯାଇଛି। ଗରିବ ଏବଂ ଅସହାୟଙ୍କୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି।
ରାଜ୍ୟର 9ଟି ସହରରେ ତାପମାତ୍ରା 9 ଡିଗ୍ରୀ ତଳେ ରହିଛି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟର ଯେଉଁ ସବୁ ସହରରେ ସବୁଠୁ ଅଧିକ ଗରମ ଅନୁଭୂତ ହେଉଥିଲା, ଏବେ ସେହି ସବୁ ସହରରେ ଅଧିକ ଶୀତ ଲହରୀ ଦେଖିବାକୁ ମିଳିଛି। ତେବେ ତତଲାଗଡ଼ କୁହାଯାଉଥିବା ଟିଟିଲାଗଡ଼ରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଜୟପୁରରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ସୋନପୁରରୁ ଅମିତାଭ ନନ୍ଦ, ବାଲିଗୁଡ଼ାରୁ ସନ୍ତୋଷ ଦାସ, ଯୋଡ଼ାରୁ ମହେଶ୍ୱର ପୃଷ୍ଟି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସତ୍ୟଜିତ ସେଣ, ବିଶ୍ୱଜିତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।